ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ମକର ଲଗ୍ନର କାରକ, ଅକାରକ ବା ମାରକ ଗ୍ରହ ଆଉ ସମଗ୍ରହ ବୋଲି ଆମେ ପଢ଼ିଥିଲେ। ତେଣୁ ବନ୍ଧୁଗଣ, ଆଜି ପଢ଼ିବା କୁମ୍ଭ ଲଗ୍ନ ବିଷୟରେ। ଆମର ଏ ଲଗ୍ନ ସିରିଜର 11ତମ ଅଧ୍ୟାୟ କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ ବିଷୟରେ ଆମେ ପଢ଼ିବା। ଆପଣଙ୍କ ଜାତକଟି ଆପଣ ଖୋଲନ୍ତୁ ଆଉ ଦେଖନ୍ତୁ, ଏଇ ପର୍ଟିକୁଲାର ଜାଗାରେ ଆପଣଙ୍କର ଲ ଲେଖା ହେଇଥିବ ବା 1 ଲେଖା ହେଇଥିବ, ତାହେଲେ ଜାଣିବେ ଯେ ଏଇଟା ଆପଣଙ୍କ କଥାଟା କୁହାହେଉଛି। ତେଣୁ କୁମ୍ଭ ଲଗ୍ନ ବିଷୟରେ ଆମେ ଆଲୋଚନା କରିବା। ଯେ ବନ୍ଧୁଗଣ ଦେଖନ୍ତୁ, ଏ କୁମ୍ଭ ଲଗ୍ନର ମାଲିକ ହେଉଛନ୍ତି ନ୍ୟାୟାଧୀଶ ଶନିଦେବ। ତେଣୁ ଶନିଦେବ ହେଉଛନ୍ତି ଏଇ କୁମ୍ଭ ରାଶିର ସ୍ୱାମୀ ବା ମାଲିକ। ତେଣୁ ମୁଁ ସେଥିପାଇଁ ବନ୍ଧୁଗଣ ଲେଖିଦେଇଛି ଯେ ସ୍ୱାମୀ ହେଲେ ଶନି, ଆଉ ଶନି ହେଲେ ଏଇ ତତ୍ତ୍ୱ କ'ଣ ନା ବାୟୁ ତତ୍ତ୍ୱର ଗ୍ରହ। ଆରାଧ୍ୟ ହେଲେ ଶନି ଆଉ ଶିବ, ରଙ୍ଗ ହେଲା ନୀଳ ଆଉ ଧଳା। ତେଣୁ ବନ୍ଧୁଗଣ, ଆମେ ଯିବା ଏବେ ଦେଖିବା ଯେ ଏ କୁମ୍ଭ ଲଗ୍ନରେ କେଉଁ ଗ୍ରହ ଗୁଡ଼ିକ ଯୋଗକାରକ ଗ୍ରହ ଆଉ କେଉଁ ଗ୍ରହ ଗୁଡ଼ିକ ଅକାରକ ଗ୍ରହ ଆଉ କିଏ ସମଗ୍ରହ। ତେଣୁ ବନ୍ଧୁଗଣ, ଆମେ ଦେଖିବା। ତାହେଲେ କୁମ୍ଭ ଲଗ୍ନ ମାଲିକ ହେଲେ କିଏ ନା ଶନିଦେବ। ଆମେ ଜାଣିଛେ ଶନିଦେବଙ୍କୁ ଦୁଇଟି ଘର ମିଳିଛି, ଗୋଟିଏ ମକର ଘର, ଗୋଟିଏ କୁମ୍ଭ ଘର, ପାଖାପାଖି ଦୁଇଟି ଘର ମିଳିଛି ତାଙ୍କୁ। ତେଣୁ ସେ ଲଗ୍ନାଧିପ ହେଇଥିବା ହେତୁ, ଇଏ ହେଉଛି ଶନିଙ୍କର ମୂଳ ତ୍ରିକୋଣ ରାଶି। ଇଏ ଲଗ୍ନାଧିପ ହେଇଥିବା ହେତୁ ସେ ଲଗ୍ନାଧିପ ଆଉ ଫେରେ ବ୍ୟୟାଧିପ ମଧ୍ୟ, ଦ୍ୱାଦଶ ଘରର ଅଧିପତି। ଆମେ ଜାଣିଛେ ବନ୍ଧୁଗଣ, ଜାତକରେ ଏ ଦ୍ୱାଦଶ ଘରଟି ହେଉଛି ଏକ ବ୍ୟାଡ଼ ହାଉସ୍। ତେଣୁ ବ୍ୟାଡ଼ ହାଉସ୍ ହେଇଥିବା ସତ୍ତ୍ୱେ ସେ ଯେତେବେଳେ ଲଗ୍ନର ମାଲିକ, ତେଣୁ ସେଥିପାଇଁ ସିଏ ହେଲେ ପ୍ରଥମ ଯୋଗକାରକ ଗ୍ରହ। ତେଣୁ ବନ୍ଧୁଗଣ, ମୁଁ ଲେଖିଦେଇଛି ଏଠି, ତେଣୁ ଶନି ହେଲେ ପ୍ରଥମ ଯୋଗକାରକ ଗ୍ରହ ଗଲା। ତାପରେ ଆମେ ଦ୍ୱିତୀୟ ଘରକୁ ଯିବା। ଦ୍ୱିତୀୟ ଘରଟି ହେଲା କି ସ୍ଥାନ ନା ଧନ ସ୍ଥାନ, କୁଟୁମ୍ବ ସ୍ଥାନ, ବାଣୀ ସ୍ଥାନ ଆଉ ବାଲ୍ୟ ଶିକ୍ଷାର ସ୍ଥାନ। ତେଣୁ ଏଇଭଳି ଘରଟି କିଏ ପାଇଛନ୍ତି ନା ବୃହସ୍ପତି ପାଇଛନ୍ତି। ମୀନ ଘରର ମାଲିକ ହେଲେ ବୃହସ୍ପତି। ତେଣୁ ବୃହସ୍ପତି ଦ୍ୱିତୀୟ ଘର ପାଇଲେ। ଆମେ ଜାଣିଛେ ବୃହସ୍ପତିଙ୍କର ଆଉ ଗୋଟିଏ ବି ଘର ଅଛି, କି ଘର ନା ଧନୁ ଘର। ଏଇଟା କୋଷ୍ଠୀ ହିସାବରେ ଏଇଟା କ'ଣ ହେଲା ନା 11 ନମ୍ବର ଘର, ଏକାଦଶ ଘର, ଆୟର ଘର। ତେଣୁ ସେ ଧନ ଘରଟି ବା 2 ନମ୍ବର ଘରଟି ପାଇଲେ, ଫେର 11 ନମ୍ବର ଘରଟି ପାଇଲେ। ତେଣୁ ବନ୍ଧୁଗଣ, ଶନିଦେବ ବୃହସ୍ପତି ଦେବଙ୍କୁ କୌଣସି କେନ୍ଦ୍ର ବା ତ୍ରିକୋଣରେ ଜାଗାଟିଏ ଦେଲେ ନାହିଁ। ଜାଗାଟିଏ ନ ଦେବା ହେତୁରୁ ସେ କ'ଣ ହେଲେ? ତାପରେ ଆହୁରି ଆମେ କ'ଣ ଜାଣିଛେ ନା ଶନିଙ୍କର ଆଉ ବୃହସ୍ପତିଙ୍କର ଆପସରେ ଶତ୍ରୁତା। ତେଣୁ ଶତ୍ରୁ ହେଇଥିବା ହିସାବରେ ତାଙ୍କୁ ସେ ଏକରେ ଭଲ ଘର ଦେଲେ ନାହିଁ, ଦୁଇରେ ଶତ୍ରୁ ବୋଲିକରି ତାଙ୍କୁ ଏଇଭଳିଆ ଘରଟି ଦେଇଥିବା ହେତୁ ତେଣୁ ସିଏ କ'ଣ ହେଲେ? ପ୍ରଥମ ଅକାରକ ବା ମାରକ ଗ୍ରହ ହିସାବରେ ରହିଲେ ବୃହସ୍ପତି। ତାହେଲେ 2 ନମ୍ବର ଘର ଗଲା, 11 ନମ୍ବର ଘର ଗଲା। ଆଚ୍ଛା, ତାପରେ ଆମେ ଦେଖିବା 3 ନମ୍ବର ଘର। ତୃତୀୟ ଘରଟି କ'ଣ ନା ତୃତୀୟ ଘରଟି ହେଲା ପରାକ୍ରମର ଘର, ଛୋଟ ଭାଇ ଭଉଣୀଙ୍କର ଘର, ଆପଣଙ୍କର ମେହନତର ଘର, ଆପଣଙ୍କ କାପାସିଟିର ଘର। ତେଣୁ ସେର ମାଲିକ କିଏ ନା ସିଏ ହେଲେ ମେଷ ରାଶି, ତାର ମାଲିକ ହେଲେ ମଙ୍ଗଳଦେବ। ତେଣୁ ମଙ୍ଗଳଦେବଙ୍କୁ ଶନିଦେବ କ'ଣ କରିଛନ୍ତି ନା ପରାକ୍ରମ ଘରଟି ଦେଲେ ହେଲା। ତାପରେ ଆମେ ଜାଣିଛେ ମଙ୍ଗଳଙ୍କର ଦୁଇଟି ଘର ଅଛି, ଗୋଟିଏ ତୃତୀୟ ଘର ପାଇଲେ, ଆଉ ଗୋଟେ କ'ଣ ବିଛା ଘର ପାଇଲେ, ମାନେ ଦଶମ ଘର, କର୍ମସ୍ଥାନଟି ପାଇଲେ। ତୃତୀୟ ଘର ପରାକ୍ରମ ସ୍ଥାନଟି ପାଇଲେ, କର୍ମସ୍ଥାନ ମାନେ କେନ୍ଦ୍ରରେ ଜାଗାଟିଏ ପାଇଲେ। ଆମେ ବନ୍ଧୁଗଣ ଜାଣିଛେ ଯେ ଶନିଦେବଙ୍କର ଆଉ ମଙ୍ଗଳଦେବଙ୍କର ଆପସରେ ହେଉଛି ଶତ୍ରୁତା। ତେଣୁ ସିଏ ଏକରେ ଶତ୍ରୁତା ନିଭେଇଛନ୍ତି, ଆଉ ଦୁଇରେ କ'ଣ କରିଛନ୍ତି, ତାଙ୍କୁ ଯଦିଓ କେନ୍ଦ୍ରରେ ଜାଗାଟିଏ ଦେଇଛନ୍ତି ଆଉ ପରାକ୍ରମ ଜାଗାଟି ଦେଇଛନ୍ତି, ତେଣୁ ସେ ହିସାବରେ ତାଙ୍କୁ ଭଲ ଜାଗାଟିଏ ଦେଇଛନ୍ତି ଗୋଟିଏ ଜାଗାରେ, କିନ୍ତୁ ସେ ପରସ୍ପର ଭିତରେ ଶତ୍ରୁତା ଥିବା ହେତୁ ତାଙ୍କୁ କ'ଣ କରିଛନ୍ତି, ସେ କାରକ କି ଅକାରକରେ ରଖିନାହାନ୍ତି, ସମରେ ରଖିଛନ୍ତି। ତେଣୁ ମଙ୍ଗଳ ହେଲେ ସମଗ୍ରହ। ବନ୍ଧୁଗଣ, ତାପରେ ଆମେ ପଳେଇ ଯିବା 4 ନମ୍ବରକୁ। 4 ନମ୍ବର ଘରଟି କ'ଣ ନା ସେଟା ହେଲା ସୁଖ ସୁବିଧାର ଘର, ମାତାର ଘର, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର ଘର, ଭୂମି, ବାହନ, ଭୂଷଣ ଏଇ ଘର। ତେଣୁ କେତେ ଇମ୍ପୋର୍ଟାଣ୍ଟ ଘରଟିଏ ତାଙ୍କୁ ଦେଇଛନ୍ତି। ଆଚ୍ଛା, ଆଉ କ'ଣ କରିଛନ୍ତି ନା ତାଙ୍କୁ ନବମ ଘରଟି ମଧ୍ୟ ଦେଇଛନ୍ତି, ଭାଗ୍ୟର ଘର। ଚତୁର୍ଥ ଘର ଦେଇଛନ୍ତି କେନ୍ଦ୍ରରେ, ଫେର ତ୍ରିକୋଣରେ ଦେଇଛନ୍ତି ଭାଗ୍ୟର ଘର। ତେଣୁ ଆମେ ଜାଣିଛେ ଯିଏ ଭାଗ୍ୟାଧିପତି ସିଏ ଯଦି ଅନ୍ୟ ଯେକୌଣସି ଘରର ମାଲିକ ମଧ୍ୟ ହେଇଥାନ୍ତୁ, ତେଣୁ ତାଙ୍କୁ ଏଇ ପ୍ରକାର ଦୋଷଟି ଲାଗିବ ନାହିଁ। ତେଣୁ ସିଏ ହେଲେ ଯୋଗକାରକ ଗ୍ରହ। ତେଣୁ ଶୁକ୍ର ହେଲେ ଯୋଗକାରକ ଗ୍ରହ। ଆହୁରି ତାର କାରଣ କ'ଣ ନା ଶନିଙ୍କର ଶୁକ୍ରଙ୍କର ପରସ୍ପର ଭିତରେ ପ୍ରବଳ ମିତ୍ରତା। ତେଣୁ ମିତ୍ରତା ହେଇଥିବା ହେତୁ ସିଏ ହେଲେ ଦ୍ୱିତୀୟ ଯୋଗକାରକ ଗ୍ରହ। ତାପରେ ବନ୍ଧୁଗଣ, ଆମେ ପଳେଇଯିବା ପଞ୍ଚମ ଘରକୁ। ପଞ୍ଚମ ଘର କ'ଣ ନା ଏଟା ହେଲା ସୂତର ଘର, ଲଭ୍ ରୋମାନ୍ସର ଘର, ଆମର ଉଚ୍ଚ ଶିକ୍ଷାର ଘର। ତେଣୁ ଏ ପଞ୍ଚମ ଘରଟି ହେଉଛି ତ୍ରିକୋଣର ଘର ହେଇଥିବା ହେତୁ ଆଉ ବୁଧଦେବ ଆଉ ଶନିଦେବ ତାଙ୍କ ଭିତରେ ପରସ୍ପର ଭିତରେ କ'ଣ ନା ପ୍ରବଳ ମିତ୍ରତା। ତେଣୁ ମିତ୍ରତା ହେଇଥିବା ହେତୁ ମିତ୍ରତା ନିଭେଇ ବୁଦ୍ଧଦେବଙ୍କୁ ସେ କେନ୍ଦ୍ର ତ୍ରିକୋଣରେ ଜାଗାଟିଏ ଦେଲେ। ଆଉ ଗୋଟେ ଜାଗା କେଉଁଠି ଦେଇଛନ୍ତି ନା ଅଷ୍ଟମ ସ୍ଥାନରେ ଦେଇଛନ୍ତି, ଆୟୁ ସ୍ଥାନରେ ଦେଇଛନ୍ତି। ଯଦିଓ ଅଷ୍ଟମ ସ୍ଥାନଟି ଏକ ବ୍ୟାଡ଼ ହାଉସ୍ ହେଲେ ମଧ୍ୟ ସେ ତ୍ରିକୋଣରେ ଜାଗାଟିଏ ପାଇଥିବା ହେତୁ ସିଏ ହେଲେ ଯୋଗକାରକ ଗ୍ରହ। ତାପରେ ବନ୍ଧୁଗଣ, ଆମେ ପଳେଇଯିବା ଷଷ୍ଠ ସ୍ଥାନକୁ। ଷଷ୍ଠ ସ୍ଥାନରୁ ଆମେ କ'ଣ ଦେଖୁ ନା ରୋଗ, ଋଣ, ରିପୁ, ଏଇ ପ୍ରକାର ଜିନିଷ, ଆମେ ଖରାପ ଜିନିଷ ମାନେ ସବୁ ଦେଖୁ ବନ୍ଧୁଗଣ। ତେଣୁ ଷଷ୍ଠ ସ୍ଥାନରୁ ଏ ଖରାପ ଜିନିଷର ମାଲିକ କିଏ ହେଇଛନ୍ତି ନା ଚନ୍ଦ୍ରଦେବ ହେଇଛନ୍ତି। କାହିଁକିନା ଏଇଟା କର୍କଟ ଘର, କର୍କଟ ଘରର ମାଲିକ ହେଲେ ଚନ୍ଦ୍ର। ଆଉ ଚନ୍ଦ୍ରଙ୍କର ଶନିଙ୍କର ପ୍ରବଳ ଶତ୍ରୁତା, ଶତ୍ରୁତା ନିଭେଇ କରି ଚନ୍ଦ୍ରଦେବଙ୍କୁ ସେ ରୋଗ, ଋଣ, ରିପୁ ଏଇ ଦାୟିତ୍ୱଟି ଦେଇଛନ୍ତି। ତେଣୁ ସିଏ କ'ଣ ହେଲେ ନା ମାରକ ଗ୍ରହ ହେଲେ। ତେଣୁ ଚନ୍ଦ୍ର ହେଲେ ଦ୍ୱିତୀୟ ମାରକ ଗ୍ରହ। ବନ୍ଧୁଗଣ, ତାହେଲେ ଷଷ୍ଠ ସ୍ଥାନ ପଳେଇଗଲା। ଆଚ୍ଛା, ସପ୍ତମ ସ୍ଥାନ ଆମେ ଜାଣିଛେ, ସପ୍ତମ ସ୍ଥାନର ମାଲିକ ପ୍ରବଳ ମାରକ। ଆଉ ରବି ସପ୍ତମ ସ୍ଥାନର ମାଲିକ। ଏ ଘର କ'ଣ ନା ସିଂହ ଘର। ସିଂହ ଘରର ମାଲିକ ହେଲେ କିଏ ନା ରବି। ଆଉ ଆମେ ଜାଣିଛେ ରବିଙ୍କର ଆଉ ଶନିଙ୍କର ପ୍ରବଳ ଶତ୍ରୁତା। ଯଦିଓ ସେ ସମ୍ପର୍କରେ ବାପ ପୁଅ ହେଲେ ବି ତାଙ୍କ ଭିତରେ ପ୍ରବଳ ଶତ୍ରୁତା ହେଇଥିବା ହେତୁ ସେ ତାକୁ କ'ଣ କରିଛନ୍ତି, ରବିଙ୍କି ରଖିଛନ୍ତି ଅକାରକ ବା ମାରକ ଗ୍ରହ ହିସାବରେ। ତେଣୁ ବନ୍ଧୁଗଣ, ଆମର ପ୍ରାୟ ସବୁ ଘର ହେଇଗଲା। ସବୁ ଘର ହେଇଗଲା ପରେ ମୁଁ ଆଉ ଥରେ ତାକୁ ରିଭିଜନ୍ କରିଦେଉଛି, ଦେଖନ୍ତୁ। କାରକ ଗ୍ରହ ହେଲେ ଶନି, ଶୁକ୍ର ଆଉ ବୁଧ। ଅକାରକ ବା ମାରକ ଗ୍ରହ କିଏ ନା ବୃହସ୍ପତି, ଚନ୍ଦ୍ର, ରବି। ସମ ହେଲେ କିଏ ନା ମଙ୍ଗଳ। ବନ୍ଧୁଗଣ, ଆପଣ ଗୋଟିଏ ଜିନିଷ ଏଠି ଲକ୍ଷ୍ୟ କରୁଥିବେ, ମକର ଘରେ ଯେଉଁମାନେ କାରକ ହେଇଥିଲେ, ଯେଉଁମାନେ ଅକାରକ ହେଇଥିଲେ, ସମ ହେଇଥିଲେ, ସେଇମାନେ ମଧ୍ୟ କୁମ୍ଭ ଲଗ୍ନ ପାଇଁ କାରକ, ଅକାରକ, ସମ। ତା କାରଣ ହେଉଛି ମାଲିକ ଗୋଟିଏ। ଶନିଙ୍କ ଘର ସେଇ ମକର ଘର, ଫେର କୁମ୍ଭ ଘର। ତେଣୁ ମକର ଘରର ଯାହା ହେଲା ଫଳ, କୁମ୍ଭ ଲଗ୍ନରେ ମଧ୍ୟ ଫଳ ସେଇଆ ହେଲା। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଥିବେ ତାହେଲେ ମୋର ଯାଇ ଶ୍ରମ ସାର୍ଥକ ହେବ। ବନ୍ଧୁଗଣ, ଏତିକିରେ ରହିଲି। ଜୟ ଜଗନ୍ନାଥ।